ଏ ଦେଖୁନ୍, ଇନ କାମ ମାନେ ଆପଣ ଦେଖୁନ୍, ଅଧାତିଆ କାମ। ମାନେ ଇନ ତ ପଇସା ତ ଆସୁଥିବା, ପଇସା ନି ଆସୁଥିବା କେଁ? ପଇସା ଫୁଲ ମାତ୍ରାରେ ଆସୁଥିବା, ବାକି ସେଇ ପଇସାଟା ଇନ କାମ ହେବାର ଜାଗାରେ ସେଇ କେତେଟା ବାବୁ ମାନଙ୍କର ପେଟ କେ ଯାଉଥିବା। ସେମାନେ ପେଟ ଡେରିକରି ସରକାରୀ ଅଫିସରେ ବସୁଥିବେ ଆଉ ସେଇ ଜାଗାରେ ହାଇ ମାରୁଥିବେ। ସେଥିର୍ ଲାଗି ବୋଲିକରି ଆଜି ଏଇ ଜାଗାରେ ଏନ୍ତା ଅବସ୍ଥା ହେଇକରି ପଡିଛେ। କେ ବରଗଡ଼ ମ୍ୟୁନିସିପାଲିଟି ଆଜ୍ଞା ମାନେ କେବେ ଧ୍ୟାନ ଦେବେ? ଆମେ ଇହାଦେ ବାହାରରୁ ଆସନୁ ବରଗଡ଼ କେ, ଆମର ନଜରରେ ଏଇ ଜିନିଷଟା ପହଲା ଆସଲା। ତ ଆମର ନଜରରେ ବରଗଡ଼ର ଯେନ୍ ଚିତ୍ରଟା ରହିଛେ, ତାର ଚିତ୍ରଟା କେନ୍ତା କରି ରହବା? ଖାଲି ଆମେ ବୋଲିକିନି ସେ ବହୁତ ସାରା ଲୋକ ଆସୁଛନ୍ ବରଗଡ଼ କେ, ସେମାନଙ୍କର ନଜରରେ କେନ୍ତା ରହବା? ପ୍ରତ୍ୟେକ ବରଗଡ଼ ବାସୀ ଦାୟୀ। ଯେନ୍ କଥା କହସନ୍ ନା କି ବରଗଡ଼ ବାସୀ ଭାରି ସାହସୀ, ସେ ଭାରି ସାହସୀ ଲୋକ ଗଲେ କେନାଡ଼େ? ଯଦି ବରଗଡ଼ ବାସୀ ଭାରି ସାହସୀ ଥିତେ ତ ଇନର ପ୍ରଶାସନ ଏନ୍ତା ଚୁପ୍ ପଡ଼ିକି ଶୁଇଥିତେ କେ? ଆପଣ ମାନେ ନିଜେ ଭାବୁନ୍, ଇ ଯେନ୍ ଅବହେଳା କରିକି ରଖିଛନ୍, ସେଇ ଅବହେଳା ଯେ ଆପଣ ଯଦି ସୁଧରାବାର ଲାଗି ଚାହୁଁଛନ୍ ତ ପ୍ରତ୍ୟେକ ଲୋକ କେ ଆଗକେ ଆସବାର କେ ପଡବା। ଇନର ଯେନ୍ ପୌର ପରିଷଦ ଅଛନ୍, ସେହି ମନକେ ଚର୍ଚରେ ଯିବା, ଆଉ ଯଦି ନି ଚର୍ଚ ରହୁଛେ ବେଲେ ଆପଣ ମାନେ ନିର୍ଲଜ ହେଇଯାଇଥିବେ ନା, ସେଥିଲାଗି ବୋଲିକି ନି ଚର୍ଚ ରହୁଛେ। ବରଗଡ଼ ଯେନ୍ ଜିଲ୍ଲାପାଳ ଆଜ୍ଞା ରହିଛନ୍, ସେଇ ଜିଲ୍ଲାପାଳ ଆଜ୍ଞା ଟିକେ ଇନର ଟିକେ ଦୃଶ୍ୟ ଦେଖୁନ୍, ଆଉ ବରଗଡ଼ରେ ଯେନ୍ ଭଳିଆ ଅବହେଳିତ ହେଇକରି ରହୁଛନ୍, ଇନ ଦେଖୁନ୍, ଏ ଦେଖୁନ୍, ଏ କାଣା ଏଇଟା? କଫ ସିରପ, କଫ ସିରପ ଇନ ପଡ଼ିଛେ, ଆପଣ ଦେଖୁନ୍। ଇହାଦେ ଅଛୁ ବରଗଡ଼ ଜିଲ୍ଲାର ବରଗଡ଼ର ନୂଆ ହେଇକରି ବନା ହେଇଥିବାର ଘରୋଇ ବସଷ୍ଟାଣ୍ଡ ପୌରପରିଷଦ ବରଗଡ଼। ଆପଣ ଦେଖୁନ୍ କି ପଛୁଆଡ଼େ କେତକି ସୁନ୍ଦର ଭାବରେ ଗୋଟେ ବଡ଼ ହିସାବରେ ଗୋଟେ ବସଷ୍ଟାଣ୍ଡଟେ ଅଛେ, କେତକି ଚକଚକ କରୁଛେ ଇନର ବସଷ୍ଟାଣ୍ଡଟା। ଇହାଦେ ଆମେ କହିଦେମୁ, ଇନର ଯେନ୍ ମ୍ୟୁନିସିପାଲିଟି ଅଛନ୍, ଇନର ଯେନ୍ ପୌରପରିଷଦ ଅଛନ୍, ସେହି ମନକେ ଚର୍ଚରେ ଯିବା, ଆଉ ଯଦି ନି ଚର୍ଚ ରହୁଛେ ବେଲେ ଆପଣ ମାନେ ନିର୍ଲଜ ହେଇଯାଇଥିବେ ନା, ସେଥିଲାଗି ବୋଲିକି ନି ଚର୍ଚ ରହୁଛେ। ଆଜି ଇ କଥା ମୁଇଁ ଆପଣ ମାନକେ କାଁ ହେଲା ଯେ କହୁଛେ, ଆପଣ ମାନକେ ପ୍ରୁଫ ସାଙ୍ଗେ ଦେଖଉଛେ। ଦେଖୁନ୍, ଏଇଟା ହଉଛେ ବସଷ୍ଟାଣ୍ଡ, ଯେନ୍ ଜାଗାରେ କି ବାହାରୁ ଲୋକମାନେ ଆସୁଛନ୍। ସାଇଡଟା ହେଲେ ଅଲଗା କଥା, ଏଇଟା ହଉଛେ ବସଷ୍ଟାଣ୍ଡ, ଯେନ୍ ଜାଗାନୁ କି ଭିନ୍ନ ଭିନ୍ନ ସହରରୁ ଆସୁଛନ୍ ଆମର ବରଗଡ଼ କେ। ଆଉ ବରଗଡ଼ର ଦୃଶ୍ୟ ଯଦି ତାଙ୍କର ନଜରରେ ପହଲା ଏନ୍ତା ପଡବା, ତାଙ୍କର ନଜରରେ ଆମର ବରଗଡ଼ର ଚିତ୍ର କାଣା ରହବା, ଆପଣ ମାନେ ନିଜେ ଭାବୁନ୍। ଇହାଦେ ଦେଖୁନ୍, ଆମେ ଆପଣକେ ଇହାଦେ ବରଗଡ଼ର ଇନର ଦୃଶ୍ୟ ଦେଖଉଛୁ। ଏଇଟା ବସଷ୍ଟାଣ୍ଡ ଆଏ, ବସ୍ ମାନେ ଲାଗିଛେ ଏଇ ଜାଗାରେ। ଆଉ ଇନ କେନ୍ତା ହିସାବରେ ମଇଲା ପଡିଛେ ଦେଖୁନ୍। ଇ ମଇଲା ଯେନ୍ ପଡିଛେ, ଇଥିର ଲାଗି ଦାୟୀ କିଏ ରହୁଛେ? ଏ ଦେଖୁନ୍, ଇନ କାମ ମାନେ ଆପଣ ଦେଖୁନ୍, ଅଧାତିଆ କାମ। ମାନେ ଇନ ତ ପଇସା ତ ଆସୁଥିବା, ପଇସା ନି ଆସୁଥିବା କେଁ? ପଇସା ଫୁଲ ମାତ୍ରାରେ ଆସୁଥିବା, ବାକି ସେଇ ପଇସାଟା ଇନ କାମ ହେବାର ଜାଗାରେ ସେଇ କେତେଟା ବାବୁ ମାନଙ୍କର ପେଟ କେ ଯାଉଥିବା। ସେମାନେ ପେଟ ଡେରିକରି ସରକାରୀ ଅଫିସରେ ବସୁଥିବେ ଆଉ ସେଇ ଜାଗାରେ ହାଇ ମାରୁଥିବେ। ସେଥିର୍ ଲାଗି ବୋଲିକରି ଆଜି ଏଇ ଜାଗାରେ ଏନ୍ତା ଅବସ୍ଥା ହେଇକରି ପଡିଛେ। ଆପଣ ଦେଖୁନ୍, ସେଇ ଜାଗାରେ ଗୋଟେ ଆମର ମାନେ ଶୌଚାଳୟ ଟାଇପର କିଛି ନାଇଁ ନ ଏଇ ଜାଗାରେ। ଏତେ ବଡ ବସଷ୍ଟାଣ୍ଡ ହେଇଛେ, ଏତେ ଲୋକ ଅଛନ୍ ଏଇ ଜାଗାରେ, କିନ୍ତୁ ଏଇ ଜାଗାରେ ଗୋଟେ କି ଜଣେ କିଏ ଜଣେ ଏକଟେ କରିବି ବୋଲେ ସେ ଜାଗା ନାଇଁ ନ। ସେ ଜାଗାରେ ସମସ୍ତେ ଇହାଦେ ଇଆଡ଼େ ବାହାରେ କରୁଛନ୍। ଏ ଦେଖୁନ୍, ଏଇଟା ଇନର ଅବସ୍ଥା ପହଲା ଦେଖୁନ୍, ଏଇ ଜାଗାରେ ଗୋଟେ ଦେଖୁନ୍ କେନ୍ତା ହିସାବରେ ମଇଲା ପଡିଛେ। ଏଇଟା ଆମେ ଆପଣକେ ଦେଖଉଛୁ ବରଗଡ଼ର ସବକନୁ ସୁନ୍ଦର ହିସାବରେ ବନା ହେଇଥିବାର ବସଷ୍ଟାଣ୍ଡ, ସେଇ ବସଷ୍ଟାଣ୍ଡର ଦୃଶ୍ୟ ଆପଣ ମାନକେ ଦେଖଉଛୁ। ଇନ ତ ସାଫ ସଫାଇ ହେବାର କଥା, କିନ୍ତୁ ସାଫ ସଫାଇର ଦେଖା ଦର୍ଶନ ନାଇନ। ଇଆଡ଼େ ଦେଖୁନ୍ କି କେନ୍ତା ହିସାବରେ ପାନ୍ ପଡିଛେ, କେନ୍ତା ହିସାବରେ ଇନ ଆମର ସବୁ ଜରି ମାନେ ପଡିଛେ, କେତେ ଜିନିଷ ଏ ଜାଗାରେ ପଡିଛେ। ତ ଇଟା କେ ବରଗଡ଼ ମ୍ୟୁନିସିପାଲିଟି ଆଜ୍ଞା ମାନେ କେବେ ଧ୍ୟାନ ଦେବେ? ଆମେ ଇହାଦେ ବାହାରରୁ ଆସନୁ ବରଗଡ଼ କେ, ଆମର ନଜରରେ ଏଇ ଜିନିଷଟା ପହଲା ଆସଲା। ତ ଆମର ନଜରରେ ବରଗଡ଼ର ଯେନ୍ ଚିତ୍ରଟା ରହିଛେ, ତାର ଚିତ୍ରଟା କେନ୍ତା କରି ରହବା? ଖାଲି ଆମେ ବୋଲିକିନି ସେ ବହୁତ ସାରା ଲୋକ ଆସୁଛନ୍ ବରଗଡ଼ କେ, ସେମାନଙ୍କର ନଜରରେ କେନ୍ତା ରହବା? ଇହାଦେ ଆଜ୍ଞା ଗୋଟେ ଇନ ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ଆଜ୍ଞା, ଇ ଯେନ୍ ବରଗଡ଼ରେ ଯେନ୍ ଇ ଭଳିଆ ପରିସ୍ଥିତି ରହିଛେ, ଇଥିର ଲାଗି ଦାୟୀ କିଏ ରହୁଛେ?
ଆଜ୍ଞା, ଏଇ ଯେନ୍ ସଫା କର୍ମୀ ଅଛନ୍, ସେମାନେ ସଫା ରଫା ରଖବାର୍ କଥା।
ହଁ।
ଏକଦମ ଦେଖିଲା ପରେ କେଚଡ଼ା ଲାଗୁଛେ। ପ୍ଲସ୍ ଏକ ଯଦି କିଏ ମାନ୍ୟ କି ଜେଣ୍ଟସ୍ ମାନେ ଆସୁଛନ୍ ୟା ଲେଡ଼ିଜ୍ ଆସୁଛନ୍, ଲେଡ଼ିଜ୍ଙ୍କର ଖାସ୍ କରି ବହୁତ ସମସ୍ୟା ହଉଛି ଏକ କରବାର୍ ଲାଗି। ପ୍ଲସ୍ ଜେଣ୍ଟସ୍ ମାନେ ବି ଆସିଲେ ଦେଖୁଛନ୍ ଆପଣ କେମିତି ମାନେ ଅପରିଷ୍କାର ରହିଛେ, ସେଟା କିଏ ବେଶୀ କରି ଟିକେ ଧ୍ୟାନ ଦେବାର କଥା।
ହଁ। ଦେଖୁନ୍, ଆପଣକେ ଆମେ ଇନର ଚିତ୍ର ଦେଖଉଛୁ, କାଣା କି ଇନର ଚିତ୍ର ଆଜିର କଥା ଏଇଟା ନାଇଁ ସେ, ଏଇଟା ଯେନ୍ ଦିନୁ ବସଷ୍ଟାଣ୍ଡ ବନଲାନ ସେଇ ଦିନରୁ ଏନ୍ତା ଅବସ୍ଥାରେ ପଡି ରହିଛେ। ଫିର ବି ଇନର ଯେନ୍ ପ୍ରଶାସନ ରହିଛନ୍, ସେମାନେ ଶୁଇକରି ରହିଛନ୍। ସେମାନକେ ଆମେ ଟିକେ ଚେତାବାର କେ ଚେଷ୍ଟା କରୁଛୁ। ଯଦି ଆପଣ ମାନେ ଶୁଇ ରହିଛନ୍ ତ ଟିକେ ଚେତି ଯାଉନ୍, ଆଉ ଯଦି ଆପଣ ବେହୋସ ହେଇକରି ପଡିଛନ୍ ବେଲେ ଆପଣ ଚେତି ନି ପାରନ୍। ଆମେ ଆପଣକେ ବହୁତ ଭଲସେ ଜାଣିଛୁ। ଇନର ଯେନ୍ ପ୍ରଶାସନ ଏ ଦେଖୁନ୍, ଇନ କେନ୍ତା ଅବସ୍ଥାରେ ଏଇ ଜାଗା ମାନେ ପଡି ରହିଛେ। ଏ କେନ୍ତା ସୁନ୍ଦର ଦିଶବାର କଥା ଏଇ ଜାଗାରେ, ଫେର ବି ସେ ଜିନିଷଟା ଅସୁନ୍ଦର ଦିଶୁଛେ। ବରଗଡ଼ ଯେନ୍ ଜିଲ୍ଲାପାଳ ଆଜ୍ଞା ରହିଛନ୍, ସେଇ ଜିଲ୍ଲାପାଳ ଆଜ୍ଞା ଟିକେ ଇନର ଟିକେ ଦୃଶ୍ୟ ଦେଖୁନ୍, ଆଉ ବରଗଡ଼ରେ ଯେନ୍ ଭଳିଆ ଅବହେଳିତ ହେଇକରି ରହୁଛନ୍, ଇନ ଦେଖୁନ୍, ଏ ଦେଖୁନ୍, ଏ କାଣା ଏଇଟା? କଫ ସିରପ, କଫ ସିରପ ଇନ ପଡିଛେ, ଆପଣ ଦେଖୁନ୍। ମାନେ ଇନ କିଏ ପିଉଛନ୍ ଇଟା କଫ ସିରପ?
ବସଷ୍ଟାଣ୍ଡ ଏରିଆରେ କଫ ସିରପ ପଡୁଛେ ଆଉ ଇନର ଯେନ୍ ପ୍ରଶାସନ ରହିଛନ୍ ସେ ଯାଇକରି ତାଙ୍କୁ ନିଶା ହଉଛେ, ମାନେ ଇନର ଲୋକ ପିଉଛନ୍ ହେଲେ ପ୍ରଶାସନ ବାଲେ କେ ନିଶା ହଉଛେ। ଏଇ ଜାଗାରେ ଦେଖୁନ୍ କି ବହୁତ ସାରା ଲୋକ ଅଛନ୍, ତାଙ୍କର ନେ ଇନ ଯେନ୍ ଆଜ୍ଞା ମାନେ ଅଛନ୍, ଯେତ୍କି ଯାତ୍ରୀ ରହୁଛନ୍ ତାଙ୍କୁ କେତ୍କି ସୁବିଧା ରହୁଛେ, କେତ୍କି ଅସୁବିଧା ରହୁଛେ, ଆପଣ ମାନକେ ଆମେ ଇନ ଦେଖାମୁ କି ଏଟା ହଉଛେ ଦେଖୁନ୍ କେତେ ସୁନ୍ଦର ଭାବରେ ବନିଥିବାର ବରଗଡ଼ର ବସଷ୍ଟାଣ୍ଡ, ଯେନ୍ ବସଷ୍ଟାଣ୍ଡ କି ନାହିଁ ନଥିବାର ଅସୁବିଧା ଦେଖୁଛନ୍। ଆଉ ଜିଲ୍ଲା ପ୍ରଶାସନ ସେଇ ଜିନିଷକେ ଜାନିକରି ବି ଘରେ ଶୋଇକରି ରହୁଛନ୍। ସରକାର ତ ଅଫିସ ଆପଣ ମାନକେ ଦେଇଛେ, ଏସି କ୍ୱାର୍ଟର ଦେଇଛେ, ଡନଲପ ଆପଣ ମାନକେ ଚୌକି ଦେଇଛେ, ସେଇ ଚୌକିରେ ଆପଣ ମାନେ ବସିକରି ହାଇ ମାରୁଛନ୍। ସେଥିଲାଗି ବୋଲିକରି ଇନ ଜନତାଙ୍କୁ ଅସୁବିଧା ରହୁଛେ। ଏଇ ଜାଗାରେ ଆଜ୍ଞା ଗୋଟେ ଅଛନ୍, ତାଙ୍କର ନା ଆମେ କଥା ହେମା। ଆଜ୍ଞା, କେନୁ ଆସୁଛନ୍ ଆପଣ? ଇନର ଆଜ୍ଞା ବସଷ୍ଟାଣ୍ଡ ଆପଣ ତ ବହୁତ ଦିନ ଦେଖୁଥିବେ।
ହଁ, ଦେଖବାଟା ଦେଖୁଛି ଯେ ବାକି ବାଇଚାନ୍ସ ଆସି ମୁଇଁ ପୁରା କ୍ଲିୟର କହି ନାଇଁ ପାରେ।
ବାଇଚାନ୍ସ ଆସନ୍, ବାଇଚାନ୍ସ ଆସିଲା ଭିତରୁ କେତେ ଦିନ ଆପଣଙ୍କର ଜୀବନରେ ଯେନ୍ ଦିନ ବସଷ୍ଟାଣ୍ଡ ବନଲାନ କେତକି ଦିନ ତକ ସଫା ହେଇଛେ, କେତକି ଦିନ ସଫା ହେଇଛେ ବସଷ୍ଟାଣ୍ଡ?
ହେତ୍କି ତ ଭାଇ ମୁଇଁ କ୍ଲିୟର କହି ନାଇଁ ପାରେ।
ସଫା ହଉଛେ ନା ବସଷ୍ଟାଣ୍ଡ?
ସଫା ତ ଯାହା ମୁଇଁ ଯେନା ଦେଖୁଛି ନା କ୍ଲିନ୍ ଅଛି, ବାକି
ଆଜ୍ଞା ବି ସିଧା ସିଧା କହି ନି ପାରବାର କାଁ ହେଲା ଯେ ସେଟା ବି ଆମେ ବୁଝି ନି ପାରବାର।
ମୁଇଁ ନାଇଁ ଆସିବାର ନା କହିମି କେମିତି ପାରବି? ଅନ୍ୟ କାହିଁ ଗୋଟେ।
ଆଉ ଦେଖ ଆଜ୍ଞା ଡାକୁଛନ୍, ଇ ଆଜ୍ଞା କାଁ ହେଲା ଯେ ସଫା ସଫା କହି ନି ପାରବାର। କାଣା ଏନ ଏନ୍ତା ଅବସ୍ଥାରେ କେ ସବୁଦିନ ରହିଛି କି ଆଜି ଦିନଟେ?
ବରଗଡ଼ ବସ୍ ଷ୍ଟେସନ ଦୁନିଆରେ କେନ୍ସିର ନେନ ଆଜ୍ଞା। ଏନେ ପରିତ୍ୟକ୍ତ ଜିନିଷ ମାନେ ପଡୁଛେ, ନିଶା ଦ୍ରବ୍ୟ ମାନେ ଲୋକ ଖାଉଛନ୍ ପିଉଛନ୍, ଆଉ ତାଙ୍କର ତାମାନେ ନିରୀହ ଲୋକ ମାନେ ଅସୁବିଧା, ପଙ୍ଖାଟେ ସୁବିଧା ନେନ, ପାଣିର ସୁବିଧା ନେନ, କେନ୍ସିର ସୁବିଧା ନେନ ଆଜ୍ଞା। ହଁ।
ଆପଣ ଦେଖୁନ୍ କି ପଙ୍ଖାର କଥା ଆଜ୍ଞା ମାନେ କହୁଛନ୍, ସେ ପଙ୍ଖାଟା ଟିକେ ଦେଖେଇ ଦଉନ୍ ତ। ସେ ଯେନ୍ ନ୍ୟାଚୁରାଲ ହାବା ହଉଛେ ସେଇ ଜାଗାରେ ପଙ୍ଖାଟା କିନ୍ଦୁରୁଛେ, ହେ ଯେନ୍ ଟିକେ ଟିକେ କରି ଘୁର ଘୁରି କରି କିନ୍ଦୁରୁଛେ, ହେମନକେ କାଣା ଏଇ ଜାଗାରେ ପବନ ଆସବା? ଇନ ଏତ୍କି ସେଲା ଏତ୍କିଟା ଆମର ମା ଭଉଣୀ ମାନେ ଅଛନ୍, ତାଙ୍କର ଲାଗି ଇନ ଟଏଲେଟ ର ସୁବିଧା ନାଇନ। ତ ଇନ ଯେନ୍ ସେ ଯେତ୍କି ଅସୁବିଧା ରହିଛେ ସେ ଅସୁବିଧାଟା କାଣା ଏଇ ବରଗଡ଼ ପ୍ରଶାସନ କେ ଅଜଣା ରହିଛେ କେ? ଆପଣ ମାନେ ଭାବୁନ୍, ଏଇ ଜାଗାରେ କାଣା ଅଜଣା ରହିଛେ? ଏଇ ଜାଗାରେ ଏନ୍ତା ଅସୁବିଧା ରହିଛେ, ଫେର ବି ବରଗଡ଼ ପ୍ରଶାସନ ଆମର ଶୁଇ କରି ରହୁଛନ୍। ତ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରମୁ ଆଜ୍ଞା, ଦେଖୁନ୍ ବରଗଡ଼ରେ ଆମେ ଇହାଦେ ବାହାରୁ ଆସୁନୁ, ବାହାରୁ ବହୁତ ସାରା ଲୋକ ଏଇ ଜାଗାକେ ଆସୁଛନ୍। ବାହାରୁ ଆସିଲା ଲୋକଙ୍କ ନଜରରେ ଯଦି ପହଲା ଇ ଜିନିଷ ମାନେ ପଡବା ତ ବରଗଡ଼ର ଚିତ୍ର ଜଣେକର ନଜରରେ କାଣା ରହବା ଆପଣ ମାନେ ଭାବୁନ୍। ଆପଣ ଏନେ ଗୋଟେ ବବାଟେ ଅଛନ୍, ବବା କେନକେ ଯାଉଛ?
ଆମେ ସୋନପୁର ଡିଷ୍ଟ୍ରିକ୍ଟ ଯିମୁ, ଖୁଟବନ୍ଧ।
ହେଁ?
ଖୁଟବନ୍ଧ।
ଫୁଟବଲ ଯିବ?
ହଁ।
ଇନର ଯେନ୍ ଏନ୍ତା ମଇଲା କେଚରା ହେଇକିରି ପଡିଛେ, କେନ୍ତା ଲାଗୁଛି ବବା ଏଇଟା?
ଖରାପ ନି ଲାଗ୍ବା, ମଇଳା ଗୁଡାକ ଆର୍ ଭଲ ଲାଗ୍ବା କେଁ?
ହେଁ?
ମଇଳା ଗୁଡାକ ଭଲ ଲାଗ୍ବା କେଁ?
ହଁ।
ମଇଳା ଏଇଟା ସବୁ ସଫା କରବାର କଥା, ସଫା ସୁତୁରା ରହିବାର କଥା। ହଁ।
ଦେଖୁନ୍ ଇନ କେନ୍ତା ଅବସ୍ଥା ରହିଛେ। ମତେ ଯେତେ ମାଟିବୁ ମାଟ ମୁଁ ସେଇ ଦରପୋଡ଼ା କାଠ ବୋଲିକିରି ଇନର ପ୍ରଶାସନ ମାନକେ ଲୋକ କହି ସାରିଲେ ନ ହେଲେ ସେମାନଙ୍କର ଦେଖା ଦର୍ଶନ ନିନ ଏଇ ଜାଗାରେ। ମାନେ ଇନର ଲୋକ ହିଁ ଅଲସୁଆ ରହିଛନ୍, ଇନର ଲୋକ ହିଁ ଆବାଜ ନି ଉଠାବା ଏଥିଲାଗି ଯେନ୍ଥିଲାଗି ବୋଲିକିରି ଏଇ ଜାଗାରେ ଏନ୍ତା ଅସୁବିଧା ରହିଛେ। ଆଜ୍ଞା, କାଣା କହିବେ, ଇନର ଅସୁବିଧାଟା ଏନ୍ତା ରହିଛେ?
ବହୁତ ଅସୁବିଧା ହଉଛି ବସ୍ ଷ୍ଟାଣ୍ଡରେ। ମଇଳା ଜଇଲା ଏଇଟା ବହୁତ ଅସୁବିଧା ହଉଛି। ବସ୍ ଷ୍ଟାଣ୍ଡ ପୁରା ଗୋଟେ କଦର୍ଯ୍ୟ ହେଇକି ରହୁଛି। ବସ୍ ଷ୍ଟାଣ୍ଡରେ ଯେନ୍ତା ହଉଛି ଯେ ଏଇନା ବେମାର ସେମାର ସବୁ କିଛି ଆଉ ବହୁତ କିଛି ବି ହଉଛି। ବସ୍ ଷ୍ଟାଣ୍ଡରେ କୌଣସି ପ୍ରକାର ଶାନ୍ତି ନାଇଁନ, ପୁଲିସ ସିକ୍ୟୁରିଟି କିଛି ନାଇଁନ, ଏଇନା ଚୋରି ହାରି ବି ହଉଛି। ଆର୍ ବସ୍ ଷ୍ଟାଣ୍ଡର ଆମର ମ୍ୟୁନିସିପାଲିଟି, ବରଗଡ଼ ମ୍ୟୁନିସିପାଲିଟି କିଛି ଧ୍ୟାନ ନାଇଁ ଦେବା। ସେମାନେ ନିଜେ ବନେଇଛନ୍ ବସ୍ ଷ୍ଟାଣ୍ଡ, କିନ୍ତୁ କାହିଁକି ଧ୍ୟାନ ନାଇଁ ଦେବାର ଆମେ ଜାଣି ନାଇଁ ପାରୁ।
ଦେଖେନ୍ ସୁନ୍ଦରୀ ଫଲସା ଫୁଲ ହିସାବରେ ଇହାଦେ ବରଗଡ଼ ବସଷ୍ଟାଣ୍ଡଟା ରହୁଛେ। ଏତ୍କି ମାତ୍ରାରେ ବିଲ୍ଡିଂ ଟେ କରାହେଇଛେ, ଏତ୍କି ମାତ୍ରାରେ ବସ୍ ଲାଗୁଛେ, ହେଲେ ଏଇ ଜାଗାରେ ସଫା ସୁତରର ନା ନେନ ଏଇ ଜାଗାରେ। ମାନେ ଏଥିର୍ ଲାଗି ଦାୟୀ କିଏ ରହୁଛେ? ଦେଖୁନ୍, ଯଦି ଥରେ ସମସ୍ୟା ହଉଛେ ଆଉ ଥରେ ଯେନ୍ତା ଅସୁବିଧା ରହୁଛେ, ସେ ଅସୁବିଧାର ସମସ୍ୟାର ସମାଧାନ ହେଇଯିବାର କଥା। ବାକି ବରଗଡ଼ରେ ଏଇଟା ଗୋଟେ ଆଜିର କଥା ନିସେ, ବହୁତ ଦିନରୁ ଏନ୍ତା ସମସ୍ୟା ଲାଗି ରହିଛେ। ବାକି ସେଇ ସମସ୍ୟାଟାକେ ସବୁ ଯେନ୍ ସରକାରୀ ବାବୁ ରହିଛନ୍, ଯେନ୍ ଉପରିସ୍ଥ ଅଧିକାରୀ ମାନେ ରହିଛନ୍, ଯେନ୍ ଜିଲ୍ଲାପାଳ ଆଜ୍ଞା ରହିଛନ୍, ସମସ୍ତେ ଜାନି ଜାନି କରି ଏଇ ଜିନିଷକେ ଅନଦେଖା କରୁଛନ୍। ଆର୍ ଏଥିର୍ ଲାଗି ବୋଲିକିରି ସେମାନେ ଏକଲା ଦାୟୀ ନିସେ, ଏଥିର୍ ଲାଗି ପ୍ରତ୍ୟେକ ବରଗଡ଼ ବାସୀ ଦାୟୀ। ଯେନ୍ କଥା କହସନ୍ ନା କି ବରଗଡ଼ ବାସୀ ଭାରି ସାହସୀ, ସେ ଭାରି ସାହସୀ ଲୋକ ଗଲେ କେନାଡ଼େ? ଯଦି ବରଗଡ଼ ବାସୀ ଭାରି ସାହସୀ ଥିତେ ତ ଇନର ପ୍ରଶାସନ ଏନ୍ତା ଚୁପ୍ ପଡ଼ିକିରି ଶୁଇଥିତେ କେ? ଆପଣ ମାନେ ନିଜେ ଭାବୁନ୍, ଇ ଯେନ୍ ଅବହେଳା କରିକି ରଖିଛନ୍, ସେଇ ଅବହେଳା ଯେ ଆପଣ ଯଦି ସୁଧରାବାର ଲାଗି ଚାହୁଁଛନ୍ ତ ପ୍ରତ୍ୟେକ ଲୋକ କେ ଆଗକେ ଆସବାର କେ ପଡବା। ଯେତେ ଦିନ ତକ ଆପଣ ମାନେ ସେଇ ଘରେ ଶୋଇକରି ରହୁଥିବେ, ହେ ସମସ୍ୟା ମୋର ସମସ୍ୟା ନେଇ ସେ ବୋଲୁଥିବେ, ସେତ୍କି ଦିନ ତକ ଏନ୍ତା ଅବହେଳା ଦେଖବାର କେ ମିଲବା, ଏନ୍ତା ପରିସ୍ଥିତି ଦେଖବାର କେ ମିଲବା। ଆଜ୍ଞା, କାଣା କହିବେ? ହେଁ, ଆପଣ ନେଇ କହିପାରନ୍ ଆଜ୍ଞା। ଦେଖୁନ୍ ଆଜ୍ଞା କେ ଜଣେ ବ୍ୟକ୍ତି କେ ଦେଖଉଛନ୍ ଯେନ୍ ଆଜ୍ଞା କି ପଲଉଛନ୍ ଏଇ ଜାଗାରୁ।
କହୁନ ଆଜ୍ଞା।
କାଣା ହେଇଛେ ଏନ୍ତା ଯେନ୍ ମଇଳା ହେଇକିରି ପଡିଛେ, କେତେ ଦିନରେ ଗାଁ ସଫା ଅଛି?
କେବେ ସଫା ନାଇଁ ହୁଏ ଆଜ୍ଞା।
ହେଁ?
କେବେ ସଫା ନାଇଁ ହୁଏ।
ହଁ।
ହଁ।
ଜିଲ୍ଲାପାଳଙ୍କୁ କାଣା କହିବ? ବହୁତ ଦିନ ସେ ଗଲାଣି ନା, ଜିଲ୍ଲାପାଳଙ୍କୁ କାଣା କହିବ?
ବହୁତ ବହୁତ ବଡ଼ ସମସ୍ୟାଟେ ଆମର ଏଇ ବରଗଡ଼ ବସଷ୍ଟାଣ୍ଡରେ ଦେଖାଲେ ମିଲୁଛେ।
ହଁ, ମୁଇଁ ଧରିଛେ, କହ।
ମାନେ ଆମର ପଦମପୁର ଏରିଆନୁ ବହୁତ ଦୂର ଦୂର ପିଲାମାନେ କି ପଥିକ ମାନେ ବହୁତ ଯାତ୍ରୀ ଲୋକ ଆସୁଛନ୍। ରାତି ବିକାଲେ କେନ୍ସିନ୍ ଗୋଟେ ଲଜରେ ରହିବାର ଲାଗି ହେଲେ 500 ଟଙ୍କା, 700 ଟଙ୍କା, 800 ଟଙ୍କା ଦେବାର ଲାଗି ପଡୁଛେ। କିନ୍ତୁ ଇ ଜାଗାରେ ସରକାର କେ କି କଲେକ୍ଟର କେ ମୁଇଁ ଅନୁରୋଧ କରୁଛେ, ଇନୁ ଶୟନାଗାର ହେବାର କଥା, ମିନିମମ୍ 100 ଟଙ୍କା କି 120 ଟଙ୍କା ଦେଲେ ରହିବାର ଲାଗି ପାରତା, ଯେନ୍ଟାକି ଆମର ସମ୍ବଲପୁରରେ ଅଛି ବସ୍ ଷ୍ଟେସନରେ ଦେଖବାର୍ ଲାଗି ମିଳୁଛି। ମୁଇଁ କଲେକ୍ଟର କେ ଅନୁରୋଧ କରୁଛେ, ସରକାର କେ ବି ଅନୁରୋଧ କରୁଛେ, ଯେନ୍ସି ବି ଅଥରିଟି ଅଛି, ଯେନ୍ସି ବି ଲୋକାଲ
ତମେ ଏଇ ବସଷ୍ଟାଣ୍ଡରେ କେତେ ବେଲୁ ଅଛ?
ଇହାଦେ ମୁଇଁ ହେଲାନ, ମୁଇଁ ବହୁତ ଦିନ ଆସୁ, ଇହାଦେ ହେବାଟା ମୋର 2 ଘଣ୍ଟା 3 ଘଣ୍ଟା ହେଲାନ ଅଛି। କିନ୍ତୁ ଇନୁ ଶୟନାଗାରଟେ ଜରୁରୀ ହେ। କିନ୍ତୁ ଲଜ୍ ମାନକୁ ରହିଲେ ଇହାଦେ 500 ଟଙ୍କା, 700 ଟଙ୍କା ପଡୁଛେ। ସେ ଲଜ୍ କେ ଗଲେ କି ଟୁଲିନ କେ ଗଲେ।
ଟଏଲେଟ ଲାଗଲା ନ ଯେତେବେଲେ ଇନ ଅଛ ତମେ?
ଏ ଟଏଲେଟ କଥା ଲକ୍ ଅଛି, କାଣା ରିଜନ ମୁଇଁ ଜାନେ ଲକ୍।
ଟଏଲେଟ ଗଲ ନା ବସଷ୍ଟାଣ୍ଡରେ?
ହଁ, ଯାଇଛ।
କେନ୍ କେ ଯାଇଛ?
ମୁଇଁ ସେନ୍ କେ ଯାଇଥିଲି, ବାହାର କେ। ବାହାର କେ ଯାଇଥିଲି।
ବାହାର କେ ଯାଇଛନ୍।
ହଁ।
ଏତେ ଚକଚକିଆ କରି ବନେଇଛନ୍ ଟଏଲେଟ ଟା, କିନ୍ତୁ ସେଇ ଟଏଲେଟ ଟା ଲକ୍ ହେଇକରି ଅଛେ, ମାନେ ତାଲା ଦେଇଛନ୍। ଆର୍ ଆମେ କେନ୍ତା ଅଗରବତୀ କମ୍ପାନୀ ମାନକେ ଅନୁରୋଧ କରମୁ କି ଆପଣ ମାନେ ଯେନ୍ ଅଗରବତୀ ବନଉଛନ୍, ସେଇ ଅଗରବତୀଟା ବରଗଡ଼ ଜିଲ୍ଲା ପ୍ରଶାସନ କେ ଦଉନ୍ ଆଉ ପୌରପରିଷଦ ପ୍ରଶାସନ କେ ଦଉନ୍। ଯେନ୍ ଇନର ଯେନ୍ ଟଏଲେଟ ଟା ବନେଇଛନ୍, ସେଇ ଟଏଲେଟ କେ ଯେନ୍ ତାଲା ମାରିଛନ୍, ସେଇ ଜାଗାରେ ଅଗରବତୀ ଦେବେ। କାଣା କହିବେ ଆଜ୍ଞା?
ଶୟନାଗାର ଗୋଟେ।
ଆମର ବସଷ୍ଟାଣ୍ଡରେ କିଛି ଫାସିଲିଟି ନାଇଁ ମିଲବାର।
ଯାତ୍ରୀମାନେ ପୁରା ହଇରାଣ ହେଇଯିବେ।
ଯାତ୍ରୀ ହଇରାଣ ହଉଛନ୍।
ଇଥିର୍ ଲାଗି କେତେ ଲୋକ ଆବାଜ ଉଠେଇଛନ୍? ଯେନ୍ ଅସୁବିଧାଟା ରହୁଛି, ଯେନ୍ ମଇଳାଟା ହେଇକି ରହିଛେ, କେତେ ଲୋକ ଆବାଜ ଉଠେଇଛନ୍?
ବାସ୍, ଟଏଲେଟ ଖୋଲା ନାହିଁ, କେତେଟା ଯାଇ ବୋଲେ କାଇଁ ପଡିଛେ, ସବୁ ଏଇଟା ହଉଛେ। ହଁ, ସଫା ନାଇଁ ହେବାର। ହଁ।
ଇଥିର୍ ଲାଗି ପ୍ରଶାସନ ଯେତ୍କି ଦାୟୀ, ତାର ନୁ ବହୁତ ଦାୟୀ ହଉଛନ୍ ଇନର ଲୋକ ମାନେ। ବରଗଡ଼ ବାସୀ ଭାରି ସାହସୀ, ବାକି ସେଇ ସାହସୀ ଲୋକ ଘରେ ଯାଇକରି ଶୋଉଛନ୍। ଆଉ ଇନ ଯେନ୍ ଆଜ୍ଞା ଆଜ୍ଞା ହଜୁର କଲା ଲୋକ ମାନେ ଆସିକରି ଆଘେ ଇହାଦେ ଜୁହାର ମୁଡ଼ିଆ କରୁଛନ୍, ଯେନ୍ଥି ଲାଗି ବୋଲିକରି ପ୍ରଶାସନ ଶୁଇକରି ରହୁଛନ୍। ନହେଲେ ଆପଣ ଦେଖୁନ୍ କି ଆମର ଯେନ୍ ପାୱାର ରହିଛେ, ଜନତା ପାୱାର, ସେଇ ପାୱାର ର କାଣା ମାନେ ବଢି କରିକା ଆପଣ ମାନେ ନିଜେ ଭାବୁନ୍, ଜନତା ଶୁଇକରି ରହିଛନ୍, ତାଙ୍କୁ ଦେଖିକରି ସେଇ ପ୍ରଶାସନ ଶୁଇକରି ରହିଛନ୍। ଆଉ ଜିଲ୍ଲାପାଳ ଆଜ୍ଞାଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ କି ଇନର ଯେନ୍ ସମସ୍ୟା ରହିଛେ, ଏଇ ବରଗଡ଼ର ଯେନ୍ ବସଷ୍ଟାଣ୍ଡଟା ଏତ୍କି ଅସୁନ୍ଦର ଦିଶୁଛେ, ଇନର ଯେନ୍ ନିଶା ଯେନ୍ ବୋତଲ ମାନେ ପଡିଛେ, ସେ କେନ୍ତା କରି ସଲଖାବେ, ସେ ଉପରେ ଟିକେ ଧ୍ୟାନ ଦଉନ୍। ଇ ଉପରେ ଆପଣ ମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବରଗଡ଼ରୁ ମୋର ସମିଆ।